ତେଣୁ ଯେତେବେଳେ ନନ୍ଦିନୀ ଆଜ୍ଞା ବାରମ୍ବାର ରାଜା ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି ନାଇଁ, ଏଇଠି ରାଜା ଯେତେବେଳେ ନିଜର ଜୀବନକୁ ସମର୍ପଣ କରିଦେଇଛନ୍ତି, ଭଗବାନଙ୍କୁ ଡାକୁଛନ୍ତି।
ହଁ। ବା ବା ବା। ହଁ।
ମୋର ଜେଜେବାପା ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ଗୋଟେ ଗୀତ ଗୋବିନ୍ଦ ପଦଟିଏ ଲେଖିଲେ।
ହଁ ଆଜ୍ଞା।
ଭଗବାନଙ୍କୁ ଡାକୁଛନ୍ତି ରାଜା।
ଗୀତ ଗୋବିନ୍ଦ।
ନାଇଁ।
ହୁଁ, ଦେଖିବା।
କଲା ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଏ ଆରତ ନାଶନ ଦୀନ ବନ୍ଧୁ ହରି, ଆରତ ନାଶନ ଦୀନ ବନ୍ଧୁ ହରି, ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ, ଏ ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ଆରେ ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ଏ ତରିବାକୁ ଭବ ଭୟ ସିନ୍ଧୁ ହରି, ତରିବାକୁ ଭବ ଭୟ ସିନ୍ଧୁ ହରି, ତରିବାକୁ ଭବ ଭୟ ସିନ୍ଧୁ। ଆରେ ଯୁଗେ ଯୁଗେ ଅବତାର ଅବନି ବାର ନିବାର, ଯୁଗେ ଯୁଗେ ଅବତାର ଅବନି ବାର ନିବାର, ଆରେ ଯୁଗେ ଯୁଗେ ଅବତାର ଅବନି ବାର ନିବାର, ଯୁଗେ ଯୁଗେ ଅବତାର ଅବନି ବାର ନିବାର। ଏ ମାରଣ ତାରଣ ତୁମ ବାନା ହରି, ମାରଣ ତାରଣ ତୁମ ବାନା। ଏ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ଆରେ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ। ଏ ନାରଦ ବଜାଉଛନ୍ତି ବୀଣା ହରି, ନାରଦ ବଜାଉଛନ୍ତି ବୀଣା, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।
ପାଲା କାହାକୁ କହନ୍ତି ଦେଖେ ପୁଅ।
ଆଜ୍ଞା, ଯେତେବେଳେ ଭଗବାନଙ୍କୁ ଡାକି ନିଜର ଶରୀରକୁ ସମର୍ପଣ କରିଦେଇଛନ୍ତି ସିଂହ ନିକଟରେ,
ଆଜ୍ଞା। ହଁ।
ସେଠି ଦେଖିଲା ବେଳକୁ ଆଉ ସିଂହ ନାହିଁ। ଆକାଶରୁ ବିଦ୍ୟାଧର ବିଦ୍ୟାଧରୀ ପୁଷ୍ପ ବର୍ଷଣ କରୁଛନ୍ତି। ଇଏ ନନ୍ଦିନୀ ଛିଡ଼ା ହେଇଯାଇଛନ୍ତି। ନନ୍ଦିନୀଙ୍କର ପାଦ ତଳେ ରାଜା ବସି ଯାଇଛନ୍ତି। ଦେଖିଲେ ସିଂହ ନାହିଁ।
ନା।
କହିଲେ, ମା ନନ୍ଦିନୀ, ଇଏ କି ଆଶ୍ଚର୍ଯ୍ୟ କଥା! ହେଁ, କହିଲେ, ଧନ,
ହଁ।
ମୁଁ ମାୟା ରୂପକୁ ଧାରଣ କରିଥିଲି, ତୋତେ ପରୀକ୍ଷା କରୁଥିଲି, ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲୁ।
ହଁ। ବାବା।
ଏବେ ମନ ବାଞ୍ଛିତ ଫଳ କାମନା କର ହେ।
ଠୁକୁଲୁ।
ଏଇଠି ରାଜା ଦିଲୀପ ନନ୍ଦିନୀ କି କଣ ମାଗିବେ?
କଣ ମାଗିବି, ବାସ୍ ସେଇଟା କଥା।
ହେ ଏକମାତ୍ର ସୁତ ଦିଅ ଗୋ ଜନନୀ, ଏ ରାଜା ବୋଇଲେ ବଚନ। ଏ ରଘୁବଂଶେ ମୋର ସବୁଦିନ କୀର୍ତ୍ତି ଉଡୁ ପରାଜ ସମାନ।
ରହରେ ଫକୀରା।
କଲେ ଗୋଟିଏ ସନ୍ତାନ ମତେ ଦାନ କରନ୍ତୁ।
ହଁ। ବାବା।
କଲା ତଥାସ୍ତୁ କହି ନନ୍ଦିନୀ ବଚନ ଭାସିଲେ ହୋ, ସେ ଭାସିଲେ। ଏ ଆଶୀର୍ବାଦ କରୁଅଛି ଦିଲୀପ ତୁ ଭଲେ ହୋ। ତଥାସ୍ତୁ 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 ବୋଲି କାମଧେନୁ ନନ୍ଦିନୀ ଆଜି ରାଜାଙ୍କୁ ଆଶୀର୍ବାଦ କରିଦେଇଛନ୍ତି। କହିଲେ, ଧନ, ତୁ ବହୁତ କଷ୍ଟ କଲୁ ମୋ ବାପା, ଆଉ କଷ୍ଟ କରନା।
ହଁ। ହଁ ଆଜ୍ଞା। ନାଇଁ।
ଏବେ ମୋର କ୍ଷୀରକୁ ଦୁହେଁ ତୁମର କ୍ଷୀରକୁ ପାନ କର,
ହଁ।
ମୋ କ୍ଷୀରକୁ ତୁ ପାନ କର।
ହଁ।
ରାଜା କହିଲେ, ନା ନା, ମୁଁ ଆପଣଙ୍କ କ୍ଷୀରକୁ ଏ ଜଙ୍ଗଲ ମୁହୂର୍ତ୍ତରେ ପାନ କରିବି ନାହିଁ।
ଆଉ ଆଉ
ଆମେ ଆଶ୍ରମକୁ ଯିବା, ଆଶ୍ରମରେ ଆଗ ଆପଣଙ୍କର ବାଛୁରୀଟି କ୍ଷୀର ପାନ କରିବ, ତାପରେ କୁଳଗୁରୁ ବଶିଷ୍ଠଙ୍କ ପାଇଁ କିଛି କ୍ଷୀର ରହିବ, ମା ଅରୁନ୍ଧୁତୀଙ୍କ ପାଇଁ କିଛି କ୍ଷୀର ରହିବ, ଆଶ୍ରମରେ ହୋମ ପାଇଁ କିଛି କ୍ଷୀର ପୂଜା ସରିବା ପରେ ଆଉ ଯାହା କ୍ଷୀର ବଳିବ ସେ କ୍ଷୀରକୁ ମୁଁ ମା ପାନ କରିବି।
ବାସ୍। ହଁ। ଧୀରେ। ଆଜ୍ଞା। ହଁ। ହଁ, ବାସ୍।
ଏ ସମୟରେ ଦେବତାମାନେ ସବୁ ଆକାଶରୁ ପୁଷ୍ପ ବର୍ଷଣ କରୁଛନ୍ତି।
ପୁଷ୍ପ।
ଦେବତାମାନେ ରାଜାଙ୍କ ଉପରକୁ ପୁଷ୍ପ ବର୍ଷଣ କରୁଛନ୍ତି।
ହଁ ହଁ ହଁ, ସମସ୍ତେ ଶାନ୍ତି ହେଇଯାଇଥିବେ।
କେତେ ମହାନ ସେ ରାଜା!
ରାଜା।
ଜଙ୍ଗଲର ଆଜ୍ଞା ବୃକ୍ଷ ଗୁଡ଼ାକ ସବୁ ଆନନ୍ଦିତ ହେଉଛନ୍ତି।
ଆଜ୍ଞା।
ଜଙ୍ଗଲର ପୁଷ୍ପମାନେ ସବୁ ରାଜାଙ୍କର ମସ୍ତକ ଉପରକୁ ପୁଷ୍ପ ବର୍ଷଣ କରୁଛନ୍ତି।
ବା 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 ବା।
ହସି ହସି ନନ୍ଦିନୀକୁ ନେଇ ଯେତେବେଳେ ଚାଲି ଯାଉଛନ୍ତି, ବଶିଷ୍ଠ ଜାଣିଲେ ଆଜି ଏକବିଂଶ ଦିନର ବ୍ରତ ବୋଧେ ପୂର୍ଣ୍ଣ ହେଇଛି।
ଆଜ୍ଞା। ହଁ, ଏଇ ଦେଖରେ।
ରାଣୀ ନନ୍ଦିନୀ ସର୍ବପ୍ରଥମେ ଯେତେବେଳେ ରାଣୀ ସୁଦକ୍ଷିଣା ଧେନୁ ନନ୍ଦିନୀ ପହଞ୍ଚିଗଲେ ଆଶ୍ରମ ମଧ୍ୟରେ, ମୁଣ୍ଡିଆ ମାରି ନନ୍ଦିନୀଙ୍କର ପଦ ସେବା କଲେ।
ଆଜ୍ଞା। ହଁ। ହଁ ହଁ ହଁ
ମା, ଏଇଠି ଗୋଟିଏ ଶେଷ ସମୟରେ ଗୋଟେ କଥା କହି ମନେ ରଖିବ।
ହଁ, କୋଉ କଥା ଆଜ୍ଞା?
ନାଇଁ, ଧେନୁ ନନ୍ଦିନୀ ବିଷୟରେ ପ୍ରସଙ୍ଗଟି ଆଲୋଚନା ହେଇଛି, ଏଇ କଥାଟି ସବୁବେଳେ ମନେ ରଖିବ।
ହଁ ହଁ, କୋଉ କଥା ସାର୍?
ଗୋମାତାଙ୍କର ପୂଜା କଲେ କେତେ ପୁଣ୍ୟ ଫଳ ମିଳେ।
ଦେଖରେ।
ଶେଷ ସମୟରେ ମୋର ଏଇ ଗୋଟିକ କଥା ମନେ ରଖିବ ନା, ଗୋମାତାଙ୍କର ପାଦଧୂଳି ଯଦି ଆମ ଗୃହରେ ପଡ଼େ ତେବେ ଆମ ଗୃହକୁ ଲକ୍ଷ୍ମୀ ଆସନ୍ତି।
ହଁ ହଁ ହଁ, କଣ କଥା ସାର୍ କହିଲେ ହବ? କଣ ପ୍ରମାଣ ଦଉନ? କେମିତି ଜାଣିବୁ କେମିତି ଆମେ?
ପ୍ରମାଣ ଅଛି ନା? ଚାରି ଜଣଙ୍କର ପାଦ ଧୂଳି ପଡ଼ିଲେ ଆମ ଘରକୁ ଲକ୍ଷ୍ମୀ ଆସିବେ।
ଚାରି ଜଣ?
ପୁଣି ଚାରି ଜଣଙ୍କର ପାଦ ଧୂଳି ପଡ଼ିଲେ ଆମ ଘରୁ ଲକ୍ଷ୍ମୀ ଯିବେ।
ଏଇ ବୋପା ଭାଇ ରହେ, ଚାରି ଜଣ ପାଦ ଏଇଟା କହିବ ସାର୍, ମୋ ଘରୁ ଦିନକୁ ଦିନ କୁଆଡ଼େ ଉଭେଇ ଯାଉଛି ପଇସା ଗୁରା।
ଭଗବାନ ବ୍ୟାସ ବହି ହେଉଛି ମତ୍ସ୍ୟ ପୁରାଣ।
ହଁ, ଏଇଟା କହିବ ନ ମୁଁ କାଲି ନେଇକି ଘରେ ଢୁକେଇ ଦେବି।
ମତ୍ସ୍ୟ ପୁରାଣରେ ବ୍ୟାସ ଲେଖିଛନ୍ତି। ତାହେଲେ ଚାରି ଜଣଙ୍କର ପାଦ ଧୂଳି ପଡ଼ିଲେ ଘରୁ ଲକ୍ଷ୍ମୀ ଯାଆନ୍ତି।
ଯାଆନ୍ତି।
ମୁଁ ଆଗ ସେଇ କଥାଟା କହୁଛି।
ହଁ କୁହ।
ହେଁ, କଲା ଅଜା ରଜ ଖର ରଜ ଇଏ ତଥା ସମାର୍ଜନୀ ରଜ ସ୍ତ୍ରୀଣମ ପଦ ରଜ ରାଜ ଇଏ ଶକ୍ର ସାପି ଶ୍ରିୟା ହରେ।
ହୁଁ, ରହ, ଚାରି ଜଣଙ୍କ ପାଦ ଧୂଳି।
ଅଜା ଅଜା ବୋଲନ୍ତେ ଅଜାଙ୍କ ପାଦ ଧୂଳି ପଡ଼ିଲେ ଆମ ଘରୁ ଲକ୍ଷ୍ମୀ ଯିବେ।
ଆରେ ହେ ସାର୍, ଯୋଉଟା କହିଲେ ସେପାଳି ଏଇଟା ସତ କଥା। ଅଜାଙ୍କ ପାଦ ଧୂଳି ପଇଲେ ଘରୁ ଲକ୍ଷ୍ମୀ ଯିବେ, ଏଇଟା ସତ କଥା। କଣ ପାଇଁ?
ତମେ କେମିତି ଜାଣିଲ?
ମୋ ଅଜା ଆଇଛି ଅଷ୍ଟମୀ ଦଣ୍ଡ, ଏ ବୁଢା ନେକେରିକି ରହିଛି, ଯାଉନି। ମୁଁ ଯେତେ ପାଲାରୁ ପଇସା ନଉଛି କୁଆଡ଼େ ଯାଉଛି? ଗଲେ ତା ଗୋଡ଼କୁ ଆଗ ବାଡେଇକି ଭାଙ୍ଗିବି, ନହେଲେ ତାକୁ ତଡ଼ିବି ଘରୁ।
ଶୁଣୁନ, ଅଜା ବୋଲେ କଣ?
ଆଜ୍ଞା।
ଅଜା ଶବ୍ଦର ଅର୍ଥ କଣ?
ମୋ ମାର ବାପା, ମୋ ବୋଉ।
ହାତ ତେରିକା, ମାର ବାପା ଅଜା।
ହଁ,
ସଂସ୍କୃତରେ ଅଜା ଶବ୍ଦର ଅର୍ଥ କଣ?
ଏଇଟା ସଂସ୍କୃତ କହିଲ?
ଆଉ
ମୁଁ ଜାଣୁଛି ନା ଫାଣୁଛି, ମୁଁ ଛେଳି ଚରିଆ ପିଲା, ମୁଁ କଣ ଜାଣୁଛି?
ଛାଗ ଧାତୁରୁ ଉତ୍ପନ୍ନ ଛେଳି।
ଏ ବୋପା ଭାଇ।
ମା ଛେଳି ମାନଙ୍କର ପାଦ ଧୂଳି ଗୃହରେ ପଡ଼ିଲେ ଗୃହରୁ ଲକ୍ଷ୍ମୀ ଚାଲି ଯାଆନ୍ତି।
ଆଜ୍ଞା।
ଖର ରଜ, ଖର ବୋଲନ୍ତେ ଗଧମାନଙ୍କର ପାଦ ଧୂଳି ଯଦି ଗୃହରେ ପଡ଼େ ଗୃହରୁ ଲକ୍ଷ୍ମୀ ଚାଲି ଯାଆନ୍ତି।
ଖର। ହଁ, ଏ ବୋପା ଭାଇ।
ତଥା ସମାର୍ଜନୀ ରଜ।
ସମାର୍ଜନୀ।
ସମାର୍ଜନୀ କହିଲେ ଛାଞ୍ଚୁଣି।
ହଁ
ମା ମାନେ ଯେତେବେଳେ ଘର ଝାଡ଼ୁ କରିବ, ଘରର ଅଳିଆକୁ କେବେ ଘର ସାମ୍ନାରେ ରଖିବନି।
ଆଜ୍ଞା। ହଁ, କାହିଁକି ସାରେ?
ପବନ ଦ୍ୱାରା ସେ ବାସି ଅଳିଆ ଗୁଡ଼ାକ ଯଦି ପୁନର୍ବାର ଆମ ଘର ଭିତରକୁ ଆସେ, ତେବେ ଆମ ଗୃହରେ ଆଉ ଲକ୍ଷ୍ମୀ ସାନ୍ତାଣୀ ରହିବେ ନାହିଁ।
ହଁ,
ସ୍ତ୍ରୀଣାମ ପଦ ରଜରାଜ।
ରୀଣା।
ବ୍ୟାସଙ୍କର ଏ ପଦଟାର ଦିଟା ଅର୍ଥ ବାହାରିବ।
ଏଇ ବୋପା ଦେଖିରେ।
ସ୍ତ୍ରୀଣାମ ପଦ ନା ସ୍ତ୍ରୀମାନଙ୍କର ପାଦ ଧୂଳି।
ହଁ
ଆମ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ହେଉଛି କି ପୁରୀରେ ରଥଯାତ୍ରା ହେଉଛି, ଆପଣ ରଥଯାତ୍ରା ଦେଖିବାକୁ ଯାଇଛନ୍ତି, ରଥଯାତ୍ରା ସାରା ବୁଲିଲେ, ବୁଲିବାଲି ଆସିକି ଘରକୁ ଆସିକି ଘରେ ସିଧା ଡାଇରେକ୍ଟ ପଶିଗଲେ।
ଆଜ୍ଞା। ବାସେ ବାସେ। ହଁ ହଁ, ଘରେ ପଶିଗଲେ
ପାଦ ଧୋଇ ନ ହେଇକି ଯଦି ଘରେ ପଶିବେ, ବୁଲାବୁଲି କରି ଆସିଥିବା ପାଦ ଧୂଳି ଯଦି ଗୃହରେ ପଡ଼େ ତେବେ ଗୃହରୁ ଲକ୍ଷ୍ମୀ ଚାଲିଯିବେ।
କଣ ହବ? ଆଜ୍ଞା। ଏ ବୋପା ଭାଇ।
ଦ୍ୱିତୀୟ ଅର୍ଥ ନା ସ୍ତ୍ରୀଣାମ ରଜ, ପାକାସ୍ପର୍ଶ ଅବସ୍ଥାରେ ନାରୀ ଚତୁର୍ଥ ଦିବସ ଭିତରେ ଯଦି ଅନ୍ତପୁର ମଧ୍ୟକୁ ଯାଆନ୍ତି କି ଇଷ୍ଟପୁର ମଧ୍ୟକୁ ଯାଆନ୍ତି, ସେହି ସମୟରେ ନାରୀମାନଙ୍କର ପାଦ ଧୂଳି ଯଦି ଇଷ୍ଟ ବା ଅନ୍ତପୁର ମଧ୍ୟରେ ପଡ଼େ, ତାହେଲେ ଆଉ ଲକ୍ଷ୍ମୀ ଠାକୁରାଣୀ ରୁହନ୍ତି ନାହିଁ।
ପଦରାଜ। ଆଜ୍ଞା। ହଁ, ବା ବା ବା। ହଁ, ହେଇଠି ଯୋଗୁ ତ ବାଗା ଲକ୍ଷ୍ମୀ ରହୁନାହାନ୍ତି ହେଲା।
ନନ୍ଦିନୀଙ୍କର ପାଦ ପୂଜା କରୁଛନ୍ତି ରାଣୀ ସୁଦକ୍ଷିଣା।
ହଁ
ଚାରି ଜଣଙ୍କର ପାଦ ଧୂଳି ପଡ଼ିଲେ ଗୃହକୁ ଲକ୍ଷ୍ମୀ ଆସନ୍ତି।
ସାର୍, ସେଇଟା କହିବ, ସେଇଟା ମୋର ଦରକାର। କିନ୍ତୁ ଲକ୍ଷ୍ମୀ ଆସିବେ ଖାଲି ହେଇ ପୁଳାଟା କହିଦିଅ ମୋତେ।
କହିବି ସେ କଥା ନାଇଁ।
ଆଉ ହେଇ କଥାଟା କହିଦେଲେ ମୁଁ କାଲିଠୁ ଢୁକେଇ ଦେବି ନେଇକି ଘରେ।
କଲା ଗବାମ ରଜ ଧାନ୍ୟ ରଜ ପୁତ୍ରଲିଙ୍ଗ ନୟ ରଜ ବିପ୍ରପାଦ ରଜ ରାଜ ଏ ଶକ୍ର ସାପି ଶ୍ରିୟା ଭବେ।
ରହ ଗାଈ।
ଗବାମ ବୋଲନ୍ତି ଗାଈ। ଗାଈମାନଙ୍କର ପାଦ ଧୂଳି ଯଦି ଆମ ଗୃହରେ ପଡ଼େ ତେବେ ଆମ ଗୃହକୁ ଲକ୍ଷ୍ମୀ ଆସନ୍ତି।
ଏ ହେଇ ନନ୍ଦିନୀ କଥା ପଡ଼ିଛି ବୋଲି ସାର୍ ଏ କଥାଟି କହିଲେ।
ମା ପ୍ରଭାତରୁ ଉଠି ଗୋମାତା ମାନଙ୍କର ଯଦି ପଛ ଭାଗକୁ ଆମେ ଚାହିଁବା, ଦର୍ଶନ କଲେ ଆମର ପୁଣ୍ୟ ହବ।
ହଁ, ଦର୍ଶନ କରିବା, ଏ ହେଇ
ଗୋମାତାଙ୍କର ପଛଟା ହେଉଛି ପବିତ୍ର, ମୁଖଟା ହେଉଛି ତାଙ୍କର ଅପବିତ୍ର।
ଶୁଭ, ଅପବିତ୍ର, ଠିକ
କାରଣ ମୁଖରେ ସେ ବିଷ୍ଠା ଭକ୍ଷଣ କରନ୍ତି।
ଆଜ୍ଞା ଆଜ୍ଞା,
ତେଣୁ ଗୋମାତାଙ୍କର ପୃଷ୍ଠଭାଗଟା ଶୁଭ।
ଶୁଭ
ସକାଳୁ ଉଠିକି ଗାଈର ପୃଷ୍ଠଭାଗକୁ ଦର୍ଶନ କରିବା, ଗୋମାତାଙ୍କର ପାଦ ତଳେ ମୁଣ୍ଡିଆଟିଏ ମାରିବା।
ପଛ, ଠିକ ଆଜ୍ଞା।
ଗୋମାତାଙ୍କ ଦେହରେ 33 କୋଟି ଦେବତା ବାସ କରନ୍ତି। ନାଇଁ
ଆମ ଗାଁରେ ସବୁ ଗାଈ ବିକିଦେଲେଣି, ଖାଲି ଗୋଟେ ଗୋଟେ କୁକୁର ରଖିଲେଣି ଏଥର।
ନା, ସିଆଡ଼କୁ ଯାଆନା ସାର୍।
ନାଇଁ ମୁଁ ଯାଉନି ସାର୍, କହୁଛି କଥାଟା।
ଜମାରେ ଚାଲୁ।
ହଁ ଆଜ୍ଞା, କେମିତି ହେଇଗଲା ମଉସା ସବୁ ଜାଣୁଛନ୍ତି,
ହଁ,
ସବୁ କହୁନାହାନ୍ତି, ଜାଣୁଛୁ।
ଜାଣୁଛନ୍ତି ସବୁ।
ଗାଈ ଗୋବର ଆଉ ହାତରେ ପୋଛୁନାହାନ୍ତି ଆଜ୍ଞା।
ନାଇଁ ନାଇଁ, ଆଉ ଗୋବର ପାଣି ତ ସାର୍ ନାହିଁ, ଆଉ ସକାଳୁ କିଏ ଉଠୁଛି?
ମାର୍ବଲ ହେଇଗଲା ସବୁଆଡ଼େ ଆଉ
ଭାଉଜ ଶୁଣିଲ,
ମୋ ସ୍ତ୍ରୀ ଉଠିଲା ବେଳକୁ ରାତି 12ଟାରେ ଶୋଉଛି, ଉଠିଲା ବେଳକୁ 8ଟା 8:30 ହଉଛି।
ତମର ମାର୍ବଲ ଆଉ।
ଆଉ କୋଉଠି କେତେବେଳେ ନିପିବ?
ହଁ,
ମା ମାନେ ଭାଉଜ ମାନେ ଆଜି ଆସିକି ବସିଛ ଏତେ ସମୟ ପର୍ଯ୍ୟନ୍ତ।
ହଁ।
ଆଜିକାଲି ବୋହୂମାନେ ଆଉ ସକାଳୁ ଉଠୁନାହାନ୍ତି।
ନାଇଁ।
ଆଗରୁ ମାଟି ଘର ଥିଲା, ଏବେ ବି ମାଟି ଘର ବଞ୍ଚିକି ଅଛି।
ହଁ। ହଁ, ଅଛି ଅଛି କିଛି।
ସକାଳୁ ସକାଳୁ ବଡି ଭୋର ଉଠିକି ବୋହୂମାନେ ଗୋବର ପାଣି ପକେଇବା କଥା, ଆଉ ପକଉନାହାନ୍ତି।
ଠିକ, ଆଉ ପକଉନାହାନ୍ତି, ଉଠୁନାହାନ୍ତି ତ ଆଉ
ରାତି 12ଟା ଯାଏ ତ ଟିଭି ସିରିଏଲ ଦେଖିଲେ, ଆଉ
ଗୋବର
ଉଠିବେ କେତେ?
ସକାଳୁ ଉଠିଲା ବେଳକୁ ତ 8ଟା ବାଜିବ କେତେବେଳେ।
ହଁ।
ସାରେ, ଗୋବର ହାତ ହେଲେ ଇନଫେକ୍ସନ ହବ, କଣ ନଖା ହବ।
ଚୁବା ଇନଫେକ୍ସନ ହବ। ଆଗରୁ କାହାକୁ ତ କାହିଁ ହଉନଥିଲା କଣ ନଖା ଇନଫେକ୍ସନ।
ମୋର ପରା ହେଇଥିଲା।
ତୁ
ହଁ।
ସେ ଆଜିକାଲି ବୋହୂ ଆଉ
ହଁ ସାର୍, ନାଇଁ ହାଇବ୍ରିଡ୍ ବୋହୁ ହଉଛି ସାର୍।
ତୁ ଭାରି ସତୀ ସାବିତ୍ରୀଟା ତ।
ହଁ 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 ହଁ
ଶୁଣ, ବୋହୂମାନେ ରାତି 12ଟା ଯାଏ ଟିଭି ସିରିଏଲ ଦେଖିଲେ, ଗଜଦନ୍ତ ପଲଙ୍କରେ ଶୋଇଲେ।
ଆଜ୍ଞା।
ହଁ।
ପୁରୁଣା କାଳୁଆ ଶାଶୁ ବୁଢ଼ୀଟି ଥିବ, ସକାଳୁ ସକାଳୁ ଉଠିବ,
ଇଏ ବୋପା କଣ କହିବ?
ହଁ।
ବୋହୂରାଣୀ ଗଜଦନ୍ତ ପଲଙ୍କରେ ଶୋଇଛନ୍ତି,
ହଁ।
ସୋ ଡିମାଣ୍ଡ ଆଣୁଛି କଣ?
ଶାଶୁ ବୁଢ଼ୀ ଚା କପ ଧରିକି ବୋହୂକୁ ଡାକୁଛି।
ଏ ବୋପା ଦେଖରେ, ଏଟା ବେଡ୍ ଟି
କେମିତି ଡାକିଲା?
ଭାଉଜ, କେମିତି ଶାଶୁ ବୁଢ଼ୀ ଡାକିବ କହନି?
କେମିତି ସାର୍ ଡାକିଲା ପଦଟା ଦେଖିବା ପାଇବ।
କେମିତି ଡାକିଲା? କଲାଲ ଉଠିବୁ ନାହିଁ କି ମୋର ନୂଆ ବୋହୂ, ଉଠିବୁ
ଉଠିବୁ ନାହିଁ କେ ମୋର ନୂଆ ବୋହୂ,
ରାତି ପାହିଲାଣି ରାବିଲେଣି କାଉ।
ରରେ।
କଲାଲ ବୋହୂ, ରାଉତ ଘର ବୋହୂ ଉଠିଲାଣି,
ବୋହୁ ହଁ,
ହଁ।
ମହାନ୍ତି ଘର ବୋହୂ ଉଠିଲେଣି, ସାହୁ ଘର ବୋହୂ ଉଠିଲେଣି,
କରଣ ଘର
ହଁ।
ଧଳ ଘର ବୋହୂ ଉଠୁନାହାନ୍ତି।
ଉଠୁନାହାନ୍ତି ଦେଖରେ
ଉଠୁନାହାନ୍ତି।
ଧଳ ଘର ବୋହୂ ଉଠୁନାହାନ୍ତି।
କାହିଁକି ଉଠୁନାହାନ୍ତି?
କି କରଣ ଘର ବୋହୁ।
କାହିଁକି ଉଠୁନାହାନ୍ତି?
ହଁ
କରଣ ଘର ବୋହୂମାନେ ରାତି 12ଟା ଯାଏ ଟିଭି ସିରିଏଲ ଦେଖିକି 8ଟା ଯାକେ ଶୋଇଛନ୍ତି।
ହଁ।
ଡାକୁଛନ୍ତି ଶାଶୁ,
ହଁ,
ହଁ।
ବୋହୂଟା ଆଖି ମଳି ମଳି ଆଖି ମଳି ମଳି ଉତ୍ତର ଦଉଛି।
ହଁ।
କଣ ସାର୍ ଉତ୍ତର ଦେଲା?
କହୁଛି ଶାଶୁ,
ଓଲୋ
ହଁ।
ଇଏ ଉଠି ପାରିବିନି ଏ ରାତି ଯାକ ଜର, ଆଉ ଉଠି
ଉଠି ପାରିବିନି ରାତି ଯାକ ଡର,
ସତ ମିଛ ତୁମ।
ପୁଅକୁ ପଚାର।
ବୁଝୁନ ତମ ପୁଅଠୁ,
କହିଲା ମାମ, କାଲି ରାତି ସାରା ମତେ ଭାରି ଜର, ମୁଁ ଉଠି ପାରିବିନି।
ହଁ। ଭାରି ଜର, ମୁଁ ଉଠି ପାରିବିନି।
ତମ ପୁଅକୁ ପଚାରୁନ।
ଶାଶୁ କହିଲା, ଲୋ ବୋହୂ, ତୁ ପରା କାଲି ଚାରିପଟ ରୁଟି ଖାଇଲୁ, ଅଧବେଲେ ଡାଲମା ଖାଇଲୁ,
ହଁ। ହଁ। ଖାଇଲି।
ଜମା ଜମା ଏତିକି ଡାଲମା ପରା ଖାଇଛୁ?
ହଁ।
ହଁ
କଣ କହୁଛୁ ଜର?
ମତେ ପରା ଜର। ତମେ ଯଦି ଜାଣିନ, ତମ ପୁଅକୁ ପଚାରୁନ।
ଆରେ ପୁଅ, ପୁଅ, ପଇସା କଣ ନ କରୁଛି ଭାଇ।
ମାଲୋ ମା ମତେ ଡାକିଲ? ହଁ ହଁ ମାଲୋ,
ଆଚ୍ଛା, କାଲି କଣ ସତରେ ତୋ ସ୍ତ୍ରୀ କି ରାତି ସାରା ଜର ହେଇଥିଲା?
ଇରେ ହେଇ, ଯଦି ମୋ ମା କଥା ନ ରଖୁଛି ସେ କଖାରୁ ଭଳିଆ ମୁହଁ କରିବ, ଯଦି ମୋ ସ୍ତ୍ରୀ କଥା ନ ରଖୁଛି ସିଏ ବୋଝ ଟୋକାର ମୁହଁ କରିବ।
ହଁ।
ମା କଥା ରଖି ଗୋଟେ କାମ କରିବି, ଗୋଟେ ମଝି ମଝିଆ ଉତ୍ତର ଦେଇଦେ, ଦି ଜଣଙ୍କ ମନକୁ ପାଇବ।
ହଁ।
ମାଲୋ,
ହଁ।
କଣ ହେଲା
କାଲି ରାତିରେ ଟିକେ ତା ଦେହରେ ହାତ ମାରିଲେ ଉଷୁମ ଲାଗୁଥିଲା।
ହଁ।
ସତରେ?
ହଁ ହଁ
ମେଡିସିନ ଦେଇନଥିଲ ମତେ?
ଦେଖିଲ ମା, ଏଇ ଆମ ସଂସ୍କୃତି।
ହଁ
ଯଦି ସ୍ତ୍ରୀ କଥା ନ ଶୁଣିବ, ସ୍ତ୍ରୀ ହାଣ୍ଡି ଟିକର ମୁହଁ କରିବ।
ହଁ ହଁ,
ଆଉ
ମା କଥା ନ ଶୁଣିଲେ ମା ହାଣ୍ଡି ଟିକର ମୁହଁ କରିବ।
ଆଉ ଖଟରୁ ଓହ୍ଲେଇ ପଇଲ।
ନାଇଁ, ତେଣୁ ଗବାମ ରଜ, ଗାଈମାନଙ୍କର ପାଦ ଧୂଳି ପଡ଼ିଲେ ଆମ ଗୃହକୁ ଲକ୍ଷ୍ମୀ ଆସନ୍ତି।
ହୁଁ, ବାସ୍ ବାସ୍, ବଢିଆ କଥା। ସେକେଣ୍ଡରେ ସାର୍ ଧାନ୍ୟ।
ଧାନ୍ୟ ରଜ, ଏଠି କଳସୀ ତଳେ ଧାନ ଦିଆହେଇଛି।
ହଁ ହଁ ସାର୍, ପୂଜା ପାଠରେ କଳସୀରେ ଅଛି
କଳସୀ ତଳେ ମା ଯେତେବେଳେ କଳସୀ ବସେଇବ, ଧାନ ମୁଠିଆଟିଏ ନହେଲେ ଅରୁଆ ଚାଉଳଟିଏ ଦବ, ନହେଲେ ଫୁଲଟିଏ ଦବ।
ଦବ। ଠିକ।
ଖାଲି କଳସୀ କେବେ ବସେଇବନି।
ନାଇଁ ନାଇଁ।
ନାଇଁ, ସେ କଳସୀ ତଳେ ଯେଉଁ ଧାନ, ସେ ଧାନ ଗୃହରେ ପଡ଼ିଲେ ଗୃହକୁ ଲକ୍ଷ୍ମୀ ଆସନ୍ତି।
ଏ ମନେ ରଖ, କେତେ କଥା ଅଛି ତା ଭିତରେ।
ପୁତ୍ରଲିଙ୍ଗ ନୟ ରଜ,
ପୁତ୍ର
ହଁ।
ବାଳକ ପୁଅମାନଙ୍କର ପାଦ ଧୂଳି ଆମ ଗୃହରେ ପଡ଼ିଲେ ଗୃହକୁ ଲକ୍ଷ୍ମୀ ଆସନ୍ତି।
ଛୋଟିଆ ଛୋଟିଆ ପୁଅ ମାନେ ବିପ୍ର
ବିପ୍ରପାଦ ରଜରାଜ, ବ୍ରାହ୍ମଣମାନଙ୍କର ପାଦ ଧୂଳି ପଡ଼ିଲେ ଗୃହକୁ ଲକ୍ଷ୍ମୀ ଆସନ୍ତି।
ବଢିଆ ବଢିଆ।
ସାରେ
ଖଡ଼ାଖିଆ ବ୍ରାହ୍ମଣଙ୍କର ନୁହଁ, ମଦପିଆ ବ୍ରାହ୍ମଣଙ୍କର ନୁହଁ।
ନାଇଁ, ଯୋଉ ବ୍ରାହ୍ମଣଙ୍କର ସାର୍ ଆଚରଣ ସୁଦିନ ତବ କଥା କିନ୍ତୁ ତାଙ୍କର।
ଆଉ ଆମ ଭାଇନାଙ୍କର ଯୋଉ ପଛପଟେ ଆଣ୍ଟିନା ଅଛି ତାଙ୍କର,
ହଁ
କୋଉ ଭାଇନାଙ୍କର?
ଏଇଠି ଆମ ଭାଇନାଙ୍କର
ଏଇ ଭାଇନା, ଏ ଜଟିଆ ଭାଇନା,
ଅଗରି।
ଅଘୋରୀ।
ଇଏ ଅଗୋରୀ ଭାଇନା ଇଏ। ବଡ଼ ଭାଇ, ବ୍ରାହ୍ମଣଙ୍କର ଆଚରଣ ଶୁଦ୍ଧି ଥିବା ଦରକାର,
ଆଜ୍ଞା ଆଜ୍ଞା
ହଁ ହଁ, ଠିକ
କଥାବାର୍ତ୍ତା ଶାଳୀନତା ଥିବା ଦରକାର।
ଆଜ୍ଞା।
ଠିକ ଆଜ୍ଞା।
ଯଦି କଥାବାର୍ତ୍ତା ଶାଳୀନତା ନାହିଁ, ଆଚରଣ ଶୁଦ୍ଧ ନାହିଁ, ତାଙ୍କ ପାଦ ଆମ ଘରେ ହଜାର ଥର ପଡ଼ିଲେ ଲକ୍ଷ୍ମୀ ଆସିବେ?
ତାଙ୍କ ପାଦ
ନା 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 ନା।
ନାଇଁ ପଳେଇବ ଅଧିକ ଲକ୍ଷ୍ମୀ ଛାଡ଼ି।
ଲକ୍ଷ୍ମୀ ଛାଡ଼ିକି ପଳେଇବେ।
ହଁ, ଠିକ। ବାବୁ ଆଜ୍ଞା।
ନୈଷ୍ଠିକ ବ୍ରାହ୍ମଣ ଥିଲେ ରୁହ, କଥା ଉପରେ କଥା କୁହ ନା।
ନାଇଁ ଆଜ୍ଞା।
ନୈଷ୍ଠିକ ବ୍ରାହ୍ମଣ ବିଶ୍ରବାନନ୍ଦନ ବୈଶ୍ରବଣ
ହଁ,
ହଁ।
ହାତରେ କୁଶବଟୁ ଧାରଣ କରିନଥିଲେ, କାହାଠାରୁ ଭିକ୍ଷା ଗ୍ରହଣ କରିନଥିଲେ।
ଦେଖରେ ଠିକ।
ହେଁ, ତାଙ୍କ ପାଦ ଧୂଳି ପଡ଼ିଲେ ଲକ୍ଷ୍ମୀ ଆସିବେ କେମିତି କହିବାକୁ 5 ଘଣ୍ଟା ଲାଗିବ, ମୁଁ ଆଉ କହୁନି।
ହଁ, ଛାଡ଼ିଆ।
ନାଇଁ ସାର୍।
ତାହେଲେ ପ୍ରଶ୍ନର ଉତ୍ତରଟା ମୁଁ ଆଗ କହିଦିଏ, ଉତ୍ତରଟା ବାକି ରହିଯାଇଛି, ଯେତିକି ଯୋଉ ପର୍ଯ୍ୟନ୍ତ ଜାଣିଛି କହିବି, ଏ ଗେବେଳା ଗେବେଳି କଥା ମୋତେ ଆସେନି।
ହଁ, ଉତ୍ତରଟା ସାର୍। ହଁ। ହଁ, କୁହ। ନାଇଁ, ଆମର ପୁରା।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କର 5ଟା ପୁଅ।
ହଁ।
କଥାରେ କହିବିନି, ଆଗୁଡ଼ୁ ମାଗୁଡ଼ୁ ଶାଗୁଡ଼ୁ ବାଗୁଡ଼ୁ ଏଗୁଡ଼ା ମୋତେ ଜମା ଆସିବନି।
ନାଇଁ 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 ନାଇଁ, ହବନି। ଯା, ଶ୍ଲୋକ ପ୍ରମାଣ ଦେଇକି କୁହ।
ଶ୍ଲୋକରେ ପ୍ରମାଣ ଦେଇ କହିବି। କଲା ଯୁଧିଷ୍ଠିର ପ୍ରତିବନ୍ଧ ସୁତ ସୋମ ବୃକୋଦର ଫାଲ୍ଗୁନେନ ସୁତ କର୍ମ ଏ ନକୁଳଶ୍ଚ ଶତାନିକ ସହଦେବ ସୁତ ସେନ କଲା ଯାଜ୍ଞସେନୀ ସନନ୍ଦନ।
ରହ, ପ୍ରମାଣ।
ଯୁଧିଷ୍ଠିର ପ୍ରତିବନ୍ଧ ନା ଯୁଧିଷ୍ଠିରଙ୍କର ପୁଅ ହେଲେ ପ୍ରତିବନ୍ଧ, ସୁତ ସୋମ ବୃକୋଦର, ଭୀମଙ୍କର ପୁଅ ହେଲେ ବୃକୋଦରଙ୍କର ପୁଅ ହେଲେ ସୁତ ସୋମ, ନକୁଳେନ ଶତାନିକ ଏ ଫାଲ୍ଗୁନେନ ସୁତ କର୍ମ, ଅର୍ଜୁନଙ୍କର ପୁଅ ହେଲେ ସୁତ କର୍ମ।
ଆଜ୍ଞା। ହଁ। ଆଜ୍ଞା। ହଉଲେ ହଉଲେ, ହଁ।
ହେଁ, ଫାଲ୍ଗୁନେନ ସୁତକର୍ମ ନକୁଳଶ୍ଚ ଶତାନିକ, ନକୁଳ ପୁଅ ହେଲେ ଶତାନିକ, ସହଦେବଙ୍କର ପୁଅ ହେଲେ ସୁତସେନ।
ହଁ। ବାସ୍।
ତାଙ୍କ ପୂର୍ବଜନ୍ମ କଥା ମାରଗୁଲି ସିଆଡ଼େ ଆଉ ଯିବାକୁ ସମୟ ନାହିଁ।
ନାଇଁ, ଆମର ଯେତିକି ଆବଶ୍ୟକ।
ଯେତିକି ଆବଶ୍ୟକ ମୁଁ ତମକୁ ଧୀରେ ଧୀରେ ଧାଡ଼ି ଅନୁସାରେ ପଚାରିଲି, ସେ କୋଉଠି ଜନ୍ମ ହେଇଥିଲେ, କ'ଣ କଲେ କ'ଣ ନାହିଁ।
ନା ନା।
ଗଙ୍ଗାରୁ ଗୌତମ କହିବାକୁ ସମୟ ତ ହେଲାଣି, ମଉସା ଯିବେ ଶୋଇବେ ବୋଲି ଆଡ଼େ ବିଟୁଗୁଳିଆ ହଉଥିଲେ, ରାଗିଯିବେଣି ମନେ ମନେ, ଦରକାର ପଡ଼ିଲେ ମୋ ଉପରେ। ମା ମାନେ ଭାଉଜ ମାନେ ବସିଲେ ବୋଲି କଥାଟାକୁ ଟିକେ ଆଗକୁ ବଢ଼େଇଦେଲି।
ହଁ, ହଉ। ବିପଦ କହିବାକୁ ପଡ଼ିବ।
ଆଉ ଆର ବର୍ଷକୁ ଡାକିବେ।
ନ ଡାକିଲେ ନାହିଁ, ଆଉ ଆର ବର୍ଷ ନ ଡାକନ୍ତୁ, ସୁକୁ ବାହାଘରକୁ ତ ଡାକିବେ, ଆଉ 5 ବର୍ଷ ପରେ ତ ଡାକିବେ।
ହଁ। ଭୋଜି ଖାଇକି ତ ଯିବୁ।
ଯେ ପର୍ଯ୍ୟନ୍ତ ମଉସା ବଞ୍ଚିଥିବେ ମୋତେ ଡାକିବେ, ଡାକିବେନି କିଏ କହିଲା?
ହଁ, କାଲି କ'ଣ ଗୋଟେ ସେକେଣ୍ଡରେ ଛାଡ଼ି ଦେଇଥିଲ, କ'ଣ ଗୋଟେ ପଦଟା କହୁଥିଲେ।
ହଉ, କୋଉଟା ଛାଡ଼ିଦେଲି?
କ'ଣ ସେକେଣ୍ଡ ପଦ?
ଆଉ ଫେଣାରେ।
ଓହୋ, ଯୋଉ ସେକେଣ୍ଡ ପଦଟା ଯୋଉ ମୁଁ କହିଥିଲି ଯେ ବ୍ରହ୍ମା ଆଉ ବିଷ୍ଣୁ ବାପ ପୁଅ, ଶୈଲେନ୍ଦ୍ର ଆଗ ଛର ପ୍ରଥମ ଛଟା ମୁଁ ଗାଇଲି, ଦ୍ୱିତୀୟ ଛଟା ସେ ଗାଇଲେ ଯେ ମୋ ସହିତ ତମେ ଶୁଣୁଥିଲ ପରା, ପଦଟା ଭୁଲ ଗାଇଲେନି।
ହଁ। ହଁ।
ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ ହେଲ ତନୁ ତନୁଜ ଭାଇ, ଘୁଞ୍ଚି ଗଲା ପ୍ରଳୟ ବଞ୍ଚିଲେ ମାର୍କଣ୍ଡେୟ, ଉଦ୍ଧାରି ଅଛ ନୁହେଁ ଦୁଇ ହେ ବ୍ରଜସ୍ଥାୟୀ, ମାନେ ତୁମର ସୁଖଦାୟୀ ଧରା ଧାରଣେ ହେଲ ବାଇ, କୁମ୍ଭୀ କୁମ୍ଭୀର ହିଂସା ରମ୍ଭେ ତୁମ୍ଭ ପ୍ରଶଂସା, ଧ୍ୱଂସା କାହିଁକି ଗଲ ଦେଇ।
ତମେ ଯେ ସେକେଣ୍ଡଟା ଗାଇଥାନ୍ତ, ସିଏ ତ କହିଥାନ୍ତା ଥାର୍ଡଟା ଗାଇଲନି।
7ଟା ଯାକ ପଦ ଶିଖିଛି।
ଗୋଟେ ଯେତିକି ଆବଶ୍ୟକ ସାର୍।
ନାଗର ବ୍ରାହ୍ମଣ ଆଜ୍ଞା, ବ୍ରାହ୍ମଣ ଯେତେ ଦୋଷ କରନ୍ତୁ କି ଭଲ ମନ୍ଦ କରନ୍ତୁ କି ପୂଜା କାମରେ ଶ୍ଲୋକ ପାଠ କରନ୍ତୁ, ତାଙ୍କର ଭୁଲ ହେଇଗଲେ ଆମେ ତାକୁ ଦଣ୍ଡ କେବେ ଦେବାନି। ତେଣୁ ବ୍ରାହ୍ମଣ ଦୂତ ହିସାବରେ ଯାଇଛନ୍ତି, ଯଦି କୌଣସି ଭୁଲ ଠିକ ହେଇଯାଏ ବ୍ରାହ୍ମଣକୁ କେବେ ଦଣ୍ଡ ମିଳିବନି। ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି, କ'ଣ ଲେଖିଛନ୍ତି?
କ'ଣ ସାର୍? କ'ଣ?
କଲା ବ୍ରାହ୍ମଣ କଲେ ଅପରାଧ, ବ୍ରାହ୍ମଣ ଆବେଗେ ବନ୍ଦିବା ତାଙ୍କ ପା। ବ୍ରାହ୍ମଣ ଯାହା କରନ୍ତୁ, ଏଇ ଯୋଉ ଭାଇ ଦି ଜଣ ମୋର ଦୋଷ କଲେ, ସେ ଜାତିରେ ବ୍ରାହ୍ମଣ, ଗୋଟିଏ ପରିବାର ଆସିଛନ୍ତି ପାଲା ଗାଇବାକୁ,
ଆଜ୍ଞା।
ଆଉ କ'ଣ?
କହୁଥିଲେ ଯାହା, ସେ ଯେତେ ଦୋଷ କଲେ ଆମକୁ ଯାହା କହିଲେ ଯାହା ହଉ, ତାଙ୍କ ଦୋଷ ଆମେ କ୍ଷମା କରିଦେବା।
ରେକର୍ଡିଂଟା ବନ୍ଦ ହେଲେ କଣ କୁହନ୍ତେ?
ବ୍ରାହ୍ମଣଙ୍କ ଦୋଷ ଆଉ ଧରିବାନି।
ନାଇଁ।
ବ୍ରାହ୍ମଣ ଯାହା ଦୋଷ କଲେ କ'ଣ ଆମକୁ ଯାହା କହିଲେ ଆମଠି କିଛି ପଡ଼ିବନି, ସେମାନେ ବ୍ରାହ୍ମଣ ନା, ପଣ୍ଡା ବ୍ରାହ୍ମଣ ହୁଅନ୍ତୁ ପଛେ ବ୍ରାହ୍ମଣ ନା ନାଇଁ?
ନାଇଁ, ଯିଏ ଠିକରେ ଥିବ ତାର କାହିଁ କ'ଣ ହବ? ହଁ।
ଆଜ୍ଞା ଆଜ୍ଞା।
କଣ ତିଳକ?
ହଉ ଯାହା ହଉ ବ୍ରାହ୍ମଣ ପରା, ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ମୁଁ କାଲିଠୁ ମାରିକି ବୁଲିବି।
ବ୍ରାହ୍ମଣ କଲେ ଅପରାଧ ବେଗେ ବନ୍ଦିବ ତାଙ୍କ ପାଦ, ସେଇଟା ତ କହିଲେ ବିରାଟ ବଡ଼ କଥା ହବ, ସାରିଦେବା କଥା।
ତାଙ୍କ ହଉ ଘଟଣା।
ସମସ୍ତିଙ୍କ ଦଳରେ ବ୍ରାହ୍ମଣ ଗୋଟେ ଗୋଟେ ଅଛନ୍ତି।
ତେଣୁ ଏଇଠି ନନ୍ଦିନୀକି ନମସ୍କାର କରିଛନ୍ତି, ପଦବନ୍ଦନା କରିଛନ୍ତି, ଗାଭୀ ଦୁହାଁ ହେଇଛି, କ୍ଷୀର ପାନ ହେଇଛି, ଆନନ୍ଦରେ ସୁଦକ୍ଷିଣା ଏବଂ ରାଜା ଦିଲୀପ ଯାଇ ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ଆଜ୍ଞା ପହଞ୍ଚି ଯିବା ପରେ କିଛି ଦିନ ଅନ୍ତ ପରେ ରାଣୀଙ୍କର ଗର୍ଭବାସ ହେଇଛି।
ଆଜ୍ଞା।
ରାଣୀଙ୍କ ଗର୍ଭରୁ ପୁଅଟିଏ ଜନ୍ମ ହେବ, ସେ ପୁଅ ନାଁ ରଘୁ। ରାଜା ଦିଲୀପଙ୍କର ପୁତ୍ର ହେଲେ ରଘୁ, ରଘୁଙ୍କର ପୁତ୍ର ହେଲେ ଅଜ, ଅଜଙ୍କର ପୁତ୍ର ହେଲେ ଦଶରଥ, ଦଶରଥଙ୍କର ପୁତ୍ର ହେଲେ ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣଙ୍କ ପୁଅ ହେଲେ ଲବ କୁଶ।
ଆଜ୍ଞା। ହଁ ହଁ। ହଁ। ଆଜ୍ଞା। ବାସ୍।
ଏଇଠୁ ଆଗ ଆଉ ଗୋଟେ ରଘୁରାଜା ପ୍ରସଙ୍ଗ ଆରମ୍ଭ ହେବ।
ଆଜ୍ଞା।
ରଘୁରାଜା କୀର୍ତ୍ତି ଏଇଠୁ ଆରମ୍ଭ ହେବ। ରଘୁ କେମିତି ପିତାଙ୍କର ଆଜ୍ଞା 100 ଯଜ୍ଞ ପୂର୍ଣ୍ଣ କରି ସ୍ୱର୍ଗର ଇନ୍ଦ୍ର ହେଲେ, ସୁନ୍ଦର କଥାବସ୍ତୁ ଅଛି ତାପରେ।
ଆଜ୍ଞା।